ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁରୀ। ଶନିବାର 7ଟାରୁ 8ଟା ପ୍ରତ୍ୟେକ ଯୁବକ ଭାଇମାନେ, ଯୁବତୀ ଭଉଣୀମାନେ ସମସ୍ତେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବୁ। ଆମେ ଆମ ଗାଁଟାକୁ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିସାରିଲା ପରେ ଆମ ପଞ୍ଚାୟତର ଅଲଗା ଗ୍ରାମକୁ ଯିବୁ। ଆମ ପଞ୍ଚାୟତର କାର୍ଯ୍ୟକ୍ରମ ସାରିଲା ପରେ ଆମେ ପଡ଼ିଶା ପଞ୍ଚାୟତକୁ ଯାଇ ଏମିତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏ ସଫେଇ କାର୍ଯ୍ୟକ୍ରମ ପ୍ରତି ଶନିବାର 7ଟାରୁ 8ଟା ଜାରି ରଖିବୁ ବୋଲି ଆଜିର ଦିନରେ ଆମେ ଶପଥ ନେଇଛୁ।
ଏଇଟା ସଫଳ ହେବ ବୋଲି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ସଫଳ ହେବ। ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ, ଯଦି ଆମର ଆନ୍ତରିକତା, ଆମର ମାନସିକତା ରହିବ, ନିଶ୍ଚିନ୍ତ ଭାବରେ ଆମେ ସେ କାର୍ଯ୍ୟରେ ସଫଳ ହେବୁ ବୋଲି ଆମେ ଦୃଢ଼ ଆଶାବାଦୀ ଅଛୁ। କାରଣ ଯୁବକମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଆମେ ଯୁବକମାନଙ୍କୁ ଯଦି ପ୍ରେରଣା ଦେଇକରି ସେମାନଙ୍କୁ ସଠିକ୍ ଭାବରେ ଲଗାଇ ପାରିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ।
କାକଟପୁର ବ୍ଲକରେ ସ୍ୱଚ୍ଛ ଭାରତ ଯୁବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର ପୁରୀ ଜିଲ୍ଲା ପକ୍ଷରୁ ବ୍ଲକ ସ୍ତରୀୟ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ ସମ୍ବନ୍ଧୀୟ ଯୁବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କାକଟପୁର ଅନ୍ତର୍ଗତ ମହାଦେବସ୍ଥ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗାଁ ପରିବେଶକୁ ସ୍ୱଚ୍ଛ ରଖିବା, ବୃକ୍ଷରୋପଣ, ପ୍ଲାଷ୍ଟିକ ବର୍ଜନ ଆଦି ବିଷୟରେ ବିଶଦ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ନବଜ୍ୟୋତି ଯୁବକ ସଂଘର ସଭାପତି ଜ୍ୟୋତିର୍ମୟ ଦଳାଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏନ୍ୱାଇକେ ଓଡ଼ିଶା ଜୋନ୍ର ନିର୍ଦ୍ଦେଶକ ବିମଳ ପ୍ରତୀକ ସାହା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ସଂଯୋଜକ ଜୟଶଙ୍କର ଯୋଶୀ, ଅଧ୍ୟାପକ ସୁକାନ୍ତ ମହାନ୍ତି, ସମାଜସେବୀ ହରଶଚନ୍ଦ୍ର ଦାସ, ଆଡଭୋକେଟ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ଶିକ୍ଷକ ବନବିହାରୀ ଗ୍ରହାଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଗଠନର ସମ୍ପାଦକ ସୂର୍ଯ୍ୟକାନ୍ତ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
मैं Vimal Patrick Shah, state director, Nehru Yuva Kendra Sangathan, Orissa state. आज जो कार्यक्रम हमारे ककटपुर ब्लॉक में आयोजित किया जा रहा है, ये नवज्योति युवक संघ के द्वारा जो आयोजित है, ग्रीन विलेज क्लीन विलेज की ट्रेनिंग लगभग 50 युवाओं को दिया जा रहा है, जिसमें महिलाएं लगभग 50% अपनी प्रतिभागिता दिखा रही है। पूरे उड़ीसा में ग्रीन विलेज क्लीन विलेज विषय को लेकर हम लोग कार्यक्रम आयोजित कर रहे हैं, प्रशिक्षण आयोजित कर रहे हैं। इसी श्रृंखला में आज हम यहाँ पुरी के ककटपुर ब्लॉक में ये कार्यक्रम यहाँ आयोजित है और मुख्य उद्देश्य कार्यक्रम का ये है कि गांव को हम कैसे ग्रीन रखें और कैसे क्लीन रखें। वो ग्रीन रखने के लिए हमने युवाओं को ज़्यादा से ज़्यादा वृक्षारोपण करने के लिए प्रशिक्षित किया है और क्लीन रखने के लिए बहुत सारे हेल्थ एंड हाइजीन मेजर्स हैं, जिसके बारे में हम लोग जानकारी दे रहे हैं। इस कार्यक्रम में एनएसएस के और हमारे दूसरे प्रशिक्षण संस्थानों के हमारे जो विशेषज्ञ हैं, वो आज यहाँ उपस्थित होकर हमारे युवाओं को प्रशिक्षित कर रहे हैं। मैं विशेष रूप से इस कार्यक्रम के सफल आयोजन के लिए हमारे नवज्योति युवक संघ के सूर्यकांत दलाई को विशेष रूप से बधाई देता हूँ कि जिसने इस कार्यक्रम का बहुत ही सफल आयोजन किया है। और इस कार्यक्रम से हमारे युवा जो है जब कुछ सीखेंगे तो गांव-गांव में जाकर अपने घरों से ये स्वास्थ्य का और अन्य विषयों का ये काम आगे बढ़ाएंगे। ये मैंने आज ये नवज्योति युवक संघ का ये प्रशिक्षण संस्थान भी देखा, अपने आप में ये बहुत ही सुंदर बनाया गया है। हमारे नेहरू युवा केंद्र के भी जो कार्यक्रम है आगे भी यहाँ आयोजित होते रहेंगे, हम युवाओं का मार्गदर्शन करते रहेंगे, हमारा ये अभियान आगे भी जारी रहेगा। धन्यवाद।
ଏ ଗୋଟେ ଆମର ଗୋଟେ ପ୍ରୟାସ, ନିଶ୍ଚୟ ଗୋଟେ ଚେଷ୍ଟା ରହିବ, ଯେଉଁଟାକି ଲୋକମାନେ ସଚେତନ ହେବା ଦ୍ୱାରା ତାଙ୍କର ଯେଉଁ ଆମର ଯେଉଁ ପ୍ରୋବ୍ଲେମଟା ଆମେ ଦେଖୁଛୁ, ପାଣିର ସମସ୍ୟା, ସେଇଟା କିଛି ଅଂଶରେ ନିଶ୍ଚିତ ଭାବରେ ସଲ୍ଭ ହେବ ବୋଲି ନେହେରୁ ଯୁବ କେନ୍ଦ୍ରର ବିଶ୍ୱାସ ଅଛି। ତାପରେ ଆମର ୟୁଥ୍ ପାର୍ଲାମେଣ୍ଟ ଯେଉଁଟା ଆମେ କରୁଛୁ, ପ୍ରତି ବ୍ଲକରେ, ଗାଁରେ ଆମେ ୟୁଥ୍ ପାର୍ଲାମେଣ୍ଟ ଅଛି ଯେଉଁ କରୁଛୁ, ସେଠିରେ ସେଇ ୟୁଥ୍ମାନଙ୍କୁ ଆମେ ନେଇକରି ଆମେ ଦେଖିବୁ କି ତାଙ୍କର ଆକ୍ସନ୍ ଗ୍ରୁପ୍ ଆମେ ତିଆରି କରିବୁ, ଯେଉଁଟାକି ପାଣିର ସମସ୍ୟା ଯେଉଁଟା ଅଛି, ଯେଉଁଟା ପାଇଁ ଆମେ ବ୍ଲକରେ ହେଲା, ସରପଞ୍ଚ ହେଲା, ତାପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ହେଲା, ସେମାନଙ୍କର ଆମର ଦାବିପତ୍ରଟା ଦେବୁ, ମେମୋରାଣ୍ଡମଟା ଦେବୁ। ଯଦି ସେଠି ବି ସଲ୍ଭ ନ ହେଇପାରିଲା, ଆମେ ଆମ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଆମେ ରିପ୍ରେଜେଣ୍ଟେଟିଭ୍, ତାଙ୍କ ଥ୍ରୋରେ ବି ଆମେ ଗୋଟେ ପ୍ରେସର ଗ୍ରୁପ୍ ତିଆରି କରିକରି ଏହି ସମସ୍ୟାଟା ତିଆରି କରିବୁ। ଯଦି ଯୁବକମାନେ ଯଦି ସଚେତନ ହେବେ, ନିଶ୍ଚିତ।